ସାର୍, ଟାଇଟଲ୍ ପ୍ରେମରେ ରିସ୍କ ହେଲା ମତେ ଇସ୍କ, ତ ଫିଲ୍ମକୁ ନେଇକି କ'ଣ କହିବାକୁ ଚାହିଁବେ?
ଫିଲ୍ମକୁ ନେଇକି ମାନେ ମୁଁ ବହୁତ ଏକ୍ସାଇଟ୍ ଅଛି। ଏଇଟା ପିଓର ଲଭ୍ ଷ୍ଟୋରି। ଦିବ୍ୟା ଆଉ ଶୈଲେନ୍ଦ୍ରର କେମିଷ୍ଟ୍ରି ମାନେ ଦେଖିଥିବେ ଆଗରୁ ବି, ମାନେ ଦୁଇ ଜଣ ପେର୍ ମାନେ ଭଲ ହିଟ୍ସ ଦେଇଛନ୍ତି। ମୁଁ ବି ଆଶା କରିଛି ସେ ଦୁଇ ଜଣଙ୍କୁ ନେଇକି ଗୋଟେ ଲଭ୍ ଷ୍ଟୋରିଟା କରିଛି। ସୋ ଟାଇଟଲ୍ରେ ଯାହାକି ମାନେ ରିସ୍କଟା ଅଛି, ରିସ୍କ ପାଇଁ ମାନେ କିଛି ଆକ୍ସନ୍ ସିକ୍ୱେନ୍ସ କରିବାକୁ ପଡ଼ିଲା। ନିହାତି ଭାବରେ ମାନେ ମୁଁ ଶୈଲେନ୍ଦ୍ରକୁ ଗୋଟେ ଡିଫରେଣ୍ଟ ୱେରେ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛି, ଯେଉଁଟା ଆଶା କରୁଛି ମାନେ ଅଡ଼ିଏନ୍ସ ସେଟାକୁ ଏକ୍ସପେକ୍ଟ କରିବେ ଆଉ ଆମ ଟୋଟାଲ୍ ଟିମ୍କୁ ମାନେ ଆଶୀର୍ବାଦ ଦେବେ।
ସାର୍, ଫିଲ୍ମର କାହାଣୀଟି କେଉଁ ଉପରେ ଆଧାରିତ? ପୁରା ଲଭ୍ ଉପରେ ନା ଗୋଟେ ଫ୍ୟାମିଲି ଷ୍ଟୋରି ନା କେଉଁ ଟାଇପ୍ର?
ମୁଁ ଯେତିକି ମାନେ ଫିଲ୍ମ କରିଛି, ସେ ଫିଲ୍ମ ଭଳିଆ ମାନେ ଏ ଫିଲ୍ମ ବି ମାନେ ଡିଫରେଣ୍ଟ ଅଛି, ବହୁତ ଟ୍ୱିଷ୍ଟ ଅଛି କାହାଣୀରେ। ନିହାତି ଭାବରେ ମାନେ ଏଥିରେ ମାନେ ଫ୍ୟାମିଲି ଏମୋସନ୍ସ ଅଛି, ସେଣ୍ଟିମେଣ୍ଟ ଅଛି, କମେଡ଼ି ଅଛି। ଗୋଟେ ଗ୍ୟାଙ୍ଗଷ୍ଟର୍ସଠୁ ମାନେ ଯାହା ବି ଏକ୍ସପେକ୍ଟ କରୁଛନ୍ତି କି ସେଇ ହିସାବରେ ମାନେ ଆମେ ସ୍କ୍ରିନ୍ ପ୍ଲେ କରିଥିଲୁ, ସେଇ ହିସାବରେ ମାନେ ଫିଲ୍ମଟା ବନେଇଥିଲୁ। ଆଶା ରଖୁଛି ମାନେ ଫିଲ୍ମଟା ନିହାତି ମାନେ ସମସ୍ତଙ୍କୁ ଭଲ ଲାଗିବ।
ଫିଲ୍ମର କପି ଅଛି ନା ପୁରା ସମଥିଙ୍ଗ ପୁରା ଡିଫରେଣ୍ଟ ଅଛି?
କପି ଇନ୍ the sense ମାନେ ଗୋଟେ ପ୍ରେମ କାହାଣୀଟାକୁ ନେଇକି ଆମେ କରିଛୁ, କିନ୍ତୁ ଏଇଟା ମାନେ କେଉଁ ଫିଲ୍ମର ମାନେ କପି ନୁହଁ। ଆମେ କିଛି କାହାଣୀକୁ ନେଇକି ମାନେ ଆମେ ଭାବିଥିଲୁ, ସେଇଟାକୁ ନେଇକି ଆମେ ଫିଲ୍ମଟା ବନେଇଛୁ। ଗୋଟେ ପିଓର ଲଭ୍ ଷ୍ଟୋରି। ନିହାତି ମାନେ କିଛି ସେନ୍ସିଟିଭ୍ ପଏଣ୍ଟଟା ମୁଁ କହିବାକୁ ଚାହୁଁନି। ସେ ସେନ୍ସିଟିଭ୍ ପଏଣ୍ଟକୁ ନେଇକି ମାନେ ଫିଲ୍ମ ବନା ହେଇଥିଲା, ଯେଉଁଟାକୁ ମାନେ ଆମେ ରିଭିଲ୍ କରିବାକୁ ଚାହୁଁନୁ। ସେ ନିହାତି ମାନେ ସେ ପଏଣ୍ଟଟା ମାନେ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ଡିଫରେଣ୍ଟ ଲାଗିବ।
ମୁରଲୀ କ୍ରିଷ୍ଣା ପୂର୍ବରୁ ଯେତିକି ବି ଫିଲ୍ମ କରିଛନ୍ତି ସୁପର ଡୁପର ହିଟ୍, ତ ଏ ଫିଲ୍ମ ଦର୍ଶକ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି କି?
ସବୁ ଫିଲ୍ମ ତ ମାନେ ହିଟ୍ ହେବ ବୋଲି ମାନେ ଆମେ ଫିଲ୍ମ କରେନି, ସେଇଟା ବି ମାନେ ଆମର ଇଣ୍ଟେନସନ୍ ନୁହଁ। କଷ୍ଟ କରିକି ମାନେ ଫିଲ୍ମ କଲେ ଡେଫିନେଟଲି ମାନେ ଅଡ଼ିଏନ୍ସ ରିସିଭ୍ କରିବ ବୋଲି ଆମେ ଆଶା ରଖୁଛୁ। ମୋ ସହିତ ମାନେ ସବୁ ଟେକ୍ନିସିଆନ୍ ବି, ସବୁ ମାନେ ଆର୍ଟିଷ୍ଟ ବି ମାନେ ସେତିକି ଇନଭଲ୍ଭ ହେଇକି କରେ, ଆଉ ସେଥିପାଇଁ ମାନେ ଫିଲ୍ମଟା ମାନେ ମୁଁ ସବୁବେଳେ ଟିକେ ଲୋକଙ୍କୁ ଭଲ ଲାଗେ। ଏ ଫିଲ୍ମର ବି ମାନେ ପରିଶ୍ରମ ବହୁତ ମାନେ କରାହେଇଛି। ସୋ ଡେଫିନେଟଲି ମାନେ ମୁଁ ଆଶା କରୁଛି ଅଡ଼ିଏନ୍ସ ଆମ ପରିଶ୍ରମକୁ ମାନେ ରିସିଭ୍ କରିବେ।
Thank you very much.